ଚିଲିକା କୂଳରୁ ଚାଲିଛି ବେଆଇନ ପୋଖରୀ ଉଚ୍ଛେଦ କାର୍ଯ୍ୟ। କୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ଚିଲିକା କୂଳରୁ ପୁଣି ପୋଖରୀ ଭାଙ୍ଗିବା ଆରମ୍ଭ କରିଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ସ୍ଥାନୀୟ ଟାଙ୍ଗୀ ତହସିଲର ଭୂଷଣ୍ଡପୁର ଅଞ୍ଚଳର ଚିଲିକା ଜେଟି ନିକଟରେ ଆର୍ଥିକ ଅନଗ୍ରସର ପରିବାରଗୁଡ଼ିକୁ ଚାଷ ପାଇଁ ସରକାର 2 ଏକର ଲେଖାଏଁ ଜମି ଯୋଗାଇଥିଲେ। କିନ୍ତୁ ଲୋକଙ୍କୁ ପ୍ରଲୋଭିତ କରି ଦୀର୍ଘ ବର୍ଷ ହେଲା ସେହି ଜମିକୁ ଖୋଳି ମାଛ ଚାଷ କରୁଛନ୍ତି ଆନ୍ଧ୍ର ଦଲାଲ। ହଜାର ହଜାର ଏକର ଜମି ଦଲାଲ ମାଡ଼ି ବସିବା ସହିତ ମାଛ ଚାଷ କରି ଚିଲିକାର ପ୍ରାକୃତିକ ପରିବେଶ ନଷ୍ଟ କରୁଛନ୍ତି, ଯାହାକୁ ନେଇ ପୂର୍ବରୁ ନ୍ୟୁଜ୍ ସେଭେନ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ପ୍ରଶାସନ। କିଛି ଦିନର ନୀରବତା ପରେ ପୁଣି ଦଲାଲ ମାତିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶରେ ପ୍ରଶାସନ ପୋଖରୀଗୁଡ଼ିକୁ ଭାଙ୍ଗିବା ସହ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରିଛି। ସେପଟେ ଉଚ୍ଛେଦ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ।
ଆମେ ଦାଣ୍ଡର ଭିକାରୀ ହେଇସାରିଲୁଣୁ, ଦାଣ୍ଡର ଭିକାରୀ ହେଇସାରିଲୁଣୁ। ଏମାନେ ଏ ପାଣି ଛାଡ଼ିକିରି ଚିଲିକାରେ ମାଛ ଗୋଟା ହେଲେ ରହିଲେ ନାହିଁ, ସମସ୍ତେ
ପାଣି ଛାଡ଼ିକିରି।